ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ। ମାତା ପିତା ସିନା ସନ୍ତାନକୁ ଜନ୍ମ ଦିଅନ୍ତି, ହେଲେ ଗୁରୁ ସେହି କୋମଳ ମାଟି ପିଣ୍ଡୁଳାକୁ ନିଜ ହାତରେ ଗଢ଼ି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଭଳି ବିଶ୍ୱ ବିକଶିତର ମଣିଷକୁ ଉଭା କରିଦିଅନ୍ତି। ଆଉ ଯେଉଁଥିପାଇଁ ଯୁଗେ ଯୁଗେ ଗୁରୁ ନମସ୍ୟ। ଆଜି ସେଇଭଳି ଜଣେ ଆଦର୍ଶ ଗୁରୁ ବିଷ୍ଣୁ ମୋହନ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବାଲେଶ୍ୱର ଜିଲ୍ଲା ତାହାଳିଆ ଅଧୀନ ପାଟରାଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଦାସ 29/12/1983 ରିଖଠାରୁ ଉକ୍ତ ବିଦ୍ୟାଳୟରେ ନିଯୁକ୍ତି ପାଇ 31/3/2023 ରିଖରେ 60 ବର୍ଷ ବୟସରେ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 40 ବର୍ଷ ଶିକ୍ଷକତା କାର୍ଯ୍ୟକୁ ନିଜର ବ୍ରତ ବୋଲି ସେ ପ୍ରମାଣିତ କରିଛନ୍ତି। ସେ ଏକାଧାରରେ ଜଣେ ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ, ମିଷ୍ଟଭାଷୀ, ଶିକ୍ଷାପ୍ରେମୀ, ସମୟାନୁବର୍ତ୍ତୀ ହୋଇଥିବାରୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷା କର୍ମଚାରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟି ତଥା ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସଭାରେ ବିଦ୍ୟାଳୟର ଶ୍ରୀଯୁକ୍ତ ଶିଶିର କୁମାର ହାଜିରା ମଞ୍ଚ ଆବାହକ ହୋଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ଜେନା ସଭା କାର୍ଯ୍ୟ ତୁଲାଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅନନ୍ତ ପ୍ରଧାନ ମୁଖ୍ୟ ଅତିଥି, ବାଲେଶ୍ୱର ଜିଲ୍ଲା ଓଷ୍ଟାର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର ମୁଖ୍ୟ ବକ୍ତା ତଥା ଜଳେଶ୍ୱର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଜିଲ୍ଲା ଓଷ୍ଟାର ସହ ସଭାପତି ଶ୍ରୀଯୁକ୍ତ ଅସିତ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଭଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।